ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ରାଜ୍ୟର ଜନଜାତିଙ୍କ ବିକାଶରେ କେନ୍ଦ୍ର ବାଧକ ସାଜିବା ଏବଂ ଧାର୍ଯ୍ୟ ସମୟରେ ଛାତ୍ରବୃତ୍ତି ନ ଦେଇ ଲକ୍ଷାଧିକ ଜନଜାତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା ଅତ୍ୟନ୍ତ ଦୁଃଖଦ ଓ ପରିତାପର ବିଷୟ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଜନଜାତିଙ୍କ ବିକାଶ ନିମନ୍ତେ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ପାଣ୍ଠି ଏବଂ ସମ୍ବିଧାନର ଧାରା 275(1) ମାଧ୍ୟମରେ ଅର୍ଥ ଯୋଗାଇ ଦେବା ପାଇଁ ଆଇନତଃ ବାଧ୍ୟ। ରାଜ୍ୟର ଅନୁସୂଚିତ ଜନଜାତି ଜନସଂଖ୍ୟା ଏବଂ ଅନୁସୂଚିତ ଅଞ୍ଚଳକୁ ଆଧାର କରି କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରାଳୟ ଏହି ଅନୁଦାନ ପରିମାଣ ସ୍ଥିର କରିଥାନ୍ତି। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରାଳୟ ସମ୍ବିଧାନର ଧାରା 275(1) ଅନୁଯାୟୀ 96.86 କୋଟି ଟଙ୍କା ଏବଂ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ପାଣ୍ଠିରୁ 98.09 କୋଟି ଟଙ୍କାର ଅନୁଦାନ ଓଡ଼ିଶାକୁ ମଞ୍ଜୁର କରିଛନ୍ତି। କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରାଳୟରେ ପ୍ରକଳ୍ପ ଅନୁମୋଦନ କମିଟି ଦ୍ୱାରା ରାଜ୍ୟର ବାର୍ଷିକ କାର୍ଯ୍ୟ ଯୋଜନାର ଅନୁମୋଦନ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯାଇପାରିବ। ଗଭୀର ଉଦ୍ବେଗ ଏବଂ ଦୁଃଖର କଥା ଯେ ଚଳିତ ଆର୍ଥିକ ବର୍ଷର 7 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଜନଜାତି ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଗଠିତ ପ୍ରକଳ୍ପ ଅନୁମୋଦନ କମିଟି ଦ୍ୱାରା ଓଡ଼ିଶାକୁ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ପାଣ୍ଠି ଏବଂ ସମ୍ବିଧାନର ଧାରା 275(1)ରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରକଳ୍ପର ଅନୁମୋଦନ ମିଳିନାହିଁ। ରାଜ୍ୟ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ତରଫରୁ ଏ ବାବଦରେ ବାରମ୍ବାର କେନ୍ଦ୍ର ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନଥିବା ଓ ଆର୍ଥିକ ବର୍ଷ ଶେଷ ହୋଇଆସୁଥିବାରୁ ଏହା ମଧ୍ୟ ଚିନ୍ତାର କାରଣ ହୋଇଛି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅନୁସୂଚିତ ଜନଜାତିଙ୍କ ଉନ୍ନୟନ ନିମନ୍ତେ ଆବଶ୍ୟକ ଅର୍ଥ ସହାୟତା ପ୍ରଦାନରେ କେନ୍ଦ୍ର ସରକାରଙ୍କ ଏଭଳି ଚରମ ଉଦାସୀନତାକୁ ବିଜୁ ଜନତା ଦଳ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇ ଏକ ସ୍ମାରକପତ୍ର ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏଥିରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରାଯାଇଛି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।